ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଜ୍ୟଫଳା ପଢ଼ି ଦେଇଥିଲେ। ଚାଲ ଆମେ ଆଜି ରଫଳା ପଢ଼ିବା। ଦେଖ, ରଫଳା କେମିତି ଲେଖା ହେବ ନା କ ହଳନ୍ତ ଯୁକ୍ତ ର ସମାନ କ୍ର, ଖ ହଳନ୍ତ ଯୁକ୍ତ ର ସମାନ ଖ୍ର। ଦେଖ, ରଫଳାଟା କେମିତି ନା ଏମିତି କରି ଇଆଡ଼କୁ ଗୋଟେ ଗାର ନେଇଯିବ। ଏଠି ଦେଖ, କ'ଣ ଚିତ୍ରଟା ନା ପତ୍ର, ଏଇଟା ପ୍ରଜାପତି। ଦେଖ, ଏଠି କେତେକ ଶବ୍ଦ ସବୁ ଦିଆହେଇଛି, ଆମେ ଚାଲ ପଢ଼ିଦେବା। ଶ୍ରମ, ଭ୍ରମ, କ୍ରମ, ଚିତ୍ର, ମିତ୍ର, ଭଦ୍ର, ଚକ୍ର, ବକ୍ର, ଶୀଘ୍ର, କ୍ରୀଡ଼ା, ନକ୍ଷତ୍ର, ସମୁଦ୍ର, ପ୍ରଭାତ, ଭ୍ରମଣ, ସମ୍ରାଟ, ଶ୍ରାବଣ, ପ୍ରଦୋଷ, ପ୍ରହର, ପରିଶ୍ରମୀ, ଖରସ୍ରୋତା, ଶ୍ରମହୀନ, ଶୁକ୍ରବାର, ପ୍ରତିଦିନ, ପ୍ରତିଶ୍ରୁତି। ଦେଖ ପିଲାମାନେ, ଏଠି ଗୋଟେ କବିତା ଦେଇଛି, ଚାଲ ଆମେ ପଢ଼ିଦେବା। କ'ଣ ଦେଇଛି ନା ପ୍ରଭାତ ଭ୍ରମଣ ଦେହକୁ ହିତ, ଅନିଦ୍ରା କଷଣ ଦିଏ, ପରିଶ୍ରମୀ ଲୋକ ନିରୋଗ ହୁଅଇ, ଶ୍ରମହୀନ ଦୁଃଖ ପାଏ। ପ୍ରଭାତ ଭ୍ରମଣ ଦେହକୁ ହିତ, ତାର ଅର୍ଥ କ'ଣ ପିଲାମାନେ? ନା ଯଦି ସକାଳୁ ଆମେ କ'ଣ କରିବା, କିଛି ଏକ୍ସରସାଇଜ କରିବା ବା ୱାକ୍ କରିବାକୁ ଯିବା, ମର୍ଣ୍ଣିଂ ୱାକ୍ ଯାକୁ କହନ୍ତି, ସେଇଟାକୁ କ'ଣ କହନ୍ତି ଓଡ଼ିଆରେ ନା ପ୍ରଭାତ ଭ୍ରମଣ, ତାହେଲେ ଆମର ଦେହ ଭଲ ରହିବ। ଅନିଦ୍ରା କଷଣ ଦିଏ, ଯଦି ଆମେ ଅନିଦ୍ରା ବା ନିଦ ନ ହେବ, ରାତିରେ ଆମେ ନ ଶୋଇବା, ଠିକ୍ ସମୟରେ ନ ଶୋଇବା, ତାହେଲେ ଆମର କ'ଣ ହେବ? ଦେହ ଖରାପ ହେବ। ପରିଶ୍ରମୀ ଲୋକ ନିରୋଗ ହୁଏ। ଯଦି ଆମେ ବାଡ଼ି ବଗିଚା କାମ କରିବା, କିଛି ଖେଳକୁଦ କରିବା, ବଜାରକୁ ଚାଲିକି ଯିବା, ତାହେଲେ ଆମେ କ'ଣ ହେବା ନା ନିରୋଗ ରହିବା, ଆମର କୌଣସି ରୋଗ ହେବ ନାହିଁ। ଶ୍ରମହୀନ ଦୁଃଖ ପାଏ। ଯେ କାମ ନ କରେ ସେ କ'ଣ ହୁଏ ନା ତାକୁ ରୋଗ ହୁଏ ଆଉ ସେ ଦୁଃଖ ପାଏ। ହେଲା ପିଲାମାନେ, ଏଠି ତମର ଦେଖ ଗୋଟେ ଗପ ଦେଇଛି, ଚାଲ ଆମେ ପଢ଼ିଦେବା। ଗପଟିର ନାଁ କ'ଣ ନା ବଣଭୋଜି। ଥରେ ମିତ୍ରପୁର ଗ୍ରାମର ପିଲାମାନେ ଚିଲିକା ହ୍ରଦ ଭ୍ରମଣ କରିବାକୁ ଯାଇଥିଲେ। ଚିଲିକା ପାଖ ବର କୂଳଠାରେ ବଣଭୋଜି ହେଲା। ପ୍ରକାଶ ଓ ପ୍ରବୀର ଦୁଇ ଭ୍ରାତା, ସେମାନେ ବି ସେମାନଙ୍କ ମେଳରେ ଯାଇଥିଲେ। ଚିଲିକାରେ ସେମାନେ ଏକ ବୋଇତରେ ବସି ଜଳ କ୍ରୀଡ଼ା କଲେ। ଚିଲିକାର ଶୋଭା ଦେଖି ସେମାନେ ଭାରି ଖୁସି ହେଲେ। କବିବର ରାଧାନାଥଙ୍କର ଚିଲିକାର ଶୋଭା ଗୀତଟି ମନେ ପକାଇ ତାଙ୍କୁ ଭାରି ପ୍ରଶଂସା କଲେ। ପ୍ରକାଶ ପଚାରିଲା, ଭାଇ, ଚିଲିକାର ଦେଖ କେମିତି ସେମାନେ ପିକନିକ୍ କରିବାକୁ ଯାଇଛନ୍ତି, ପାଣି କାହିଁକି ଲୁଣିଆ ଲାଗେ? ପ୍ରବୀର କହିଲା, ଚିଲିକା ହ୍ରଦ ଓ ସମୁଦ୍ର ମିଶିଥିବାରୁ ଚିଲିକାର ପାଣି ଲୁଣିଆ। ସେମାନେ ବୋଇତରେ ଯାଇ ଚିଲିକାର କାଳିଜାଇ ଠାକୁରାଣୀ ଦେଖିଲେ। ସେଠାରୁ ଫେରି ଟିକିଏ ବିଶ୍ରାମ ନେଲେ। ତାପରେ ବଣଭୋଜି ଖାଇସାରି ଶୀଘ୍ର ଘରକୁ ଫେରିଆସିଲେ। ଆଚ୍ଛା ପିଲାମାନେ, ଆଜି ଆମେ ତମର ରଫଳା ପଢ଼ିଦେଲେ ଆଉ ବହିରେ ଥିବା ଏଇ ଗପଟିକୁ ମଧ୍ୟ ଆମେ ପଢ଼ିଦେଲେ। ତମକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।